ଡାକିବା, ଟିକେ ପ୍ରଭୁଙ୍କୁ ଡାକିବା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ
ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ଛନ୍ଦ ଚନ୍ଦ୍ରମା।
ମୁଁ
ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ଇନ୍ଦ୍ରିବର ନେତ୍ର ରାଧା ରମଣ ସଚିଦାନନ୍ଦ।
ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ଛନ୍ଦ ଚନ୍ଦ୍ରମା।
ଆହା ବଂଶୀ ବାଇ ହେ ନନ୍ଦ ଚାଟ, ଗୋପୀ ମନ କଲ ଚାଟ।
ଆହା ବଂଶୀ ହେ ନନ୍ଦ ଚାଟ, ଗୋପୀ ମନ କଲ ଉଚାଟ।
ମନ ଆହା ବଂଶୀ ବାଇ ହେ ନନ୍ଦ ଚାଟ, ଗୋପୀ ମନ କଲ ଚାଟ।
ବଂଶୀ ବାଇ ହେ ନନ୍ଦ ଚାଟ, ଗୋପୀ ମନ କଲ ଉଚାଟ।
ରମ୍ୟ ବୃନ୍ଦାବନେ ବିହରି ଶ୍ରୀ ହରି। ରମ୍ୟ ବୃନ୍ଦାବନେ
ବିହରି ଶ୍ରୀ ହରି।
ଯଶୋଦାମାର ହୃଦ ଚନ୍ଦନ ସଚିଦାନନ୍ଦ।
ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆହା ମନ୍ଦର ପର୍ବତଧାରୀ କୁବୁଜାକ କଲ ସୁନ୍ଦରୀ।
କୁବଜାକ କଲ ସୁନ୍ଦରୀ, କୁବଜାକ କଲ ସୁନ୍ଦରୀ।
ଆହା ମନ୍ଦ ବୁଦ୍ଧି କଂସ ବନ୍ଦିରୁ ଜନମି।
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 ଛନ୍ଦ ଯାମଳାକୁ କଲ ତାରଣ ସଚିଦାନନ୍ଦ।
ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ଚନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ହେ ସଚିଦାନନ୍ଦ।
ଆଜି ପବିତ୍ର ଉତ୍ସବ।
ଉତ୍ସବ ଶନିଦେବଙ୍କ ପୀଠ।
ହଁ।
ହଁ, ଭଗବତ ବାସୁଦେବ।
ଆଜ୍ଞା।
ହଁ।
ତେଣୁ ଆମେ ପ୍ରଭୁଙ୍କର କଥା ଟିକେ ଆଲୋଚନା।
ନିହାତି ନିହାତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା।
ଆଚ୍ଛା।
ପ୍ରଭୁ ହଉଛନ୍ତି ଭକ୍ତମାନଙ୍କ ପାଇଁ ଅବତାର।
ହଁ, ଅବତାର ଅବତାର।
ନାଇଁ?
ହଁ।
ବାବୁରେ, କହିଲେ ଭକ୍ତ ଯେଉଁଠି ଭଗବାନ
କଣ ହେଲା? ଭଗବାନ ବି ସେଇଠି।
କିଏ ଭକ୍ତ ଏବଂ ଭଗବାନଙ୍କର କଥା ଆମେ ଆଲୋଚନା କରିବା।
ହଁ, କରିବା ନିହାତି ନିହାତି।
ତେଣୁ ସେ କିପରି ଭକ୍ତ ଥିଲେ?
କିପରି ଥିଲେ?
ପ୍ରଭୁ ଆଜ୍ଞା କେତେବେଳେ ଭକ୍ତଙ୍କ ପାଖରେ ପହଞ୍ଚି ବରେଣ୍ୟ ବିଶାରଦ କଦମ୍ବ।
ହଁ। ଆଚ୍ଛା।
ତେଣୁ ସେ ଭକ୍ତ କିଏ?
ଭକ୍ତ କିଏ ସେ ଜାଣିମା।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି,
ହଁ। ଆଚ୍ଛା।
ଅନେକ ଭକ୍ତ ଅଛନ୍ତି।
ହଁ ହଁ।
ଏପରି ଭାବରେ ଏପରି ଜଣେ ଭକ୍ତ ଅଛି
କିପରି କିପରି?
ଯିଏକି ସଦା ସର୍ବଦା ପ୍ରଭୁଙ୍କର ପୂଜାର୍ଚ୍ଚନା କଲା,
ଆଚ୍ଛା ଆଚ୍ଛା।
ପ୍ରତିଦିନ ଆଜ୍ଞା ଦାନ ପୁଣ୍ୟରେ ଆଜ୍ଞା ଲିପ୍ତ ଥାନ୍ତି।
ହଁ, ଲିପ୍ତ ଥାନ୍ତି।
ନାଇଁ?
ତାମାନେ ଆପଣ କହିବା କଥା ଦାନୀ।
ହଁ
ହଁ, ଭକ୍ତ ଥାନ୍ତି ଏମିତି ଦାନ ଦିଅନ୍ତି।
ଆଜ୍ଞା।
କିପରି କିପରି?
ସମୟ ଆଜ୍ଞା ସ୍ୱଳ୍ପ, ଆମକୁ ଆଜ୍ଞା କଥା ଦେଇଛନ୍ତି
ହଁ। ଆଚ୍ଛା।
4ଟା ସମୟ ଭିତରେ ଆଜ୍ଞା ବନ୍ଦ କରିବା ପାଇଁ।
ଆଉ କଣ?
ଆଜ୍ଞା।
5ଟା ହଉ।
ହଉ ହଉ ଆଜ୍ଞା।
ହଁ।
ତେଣୁ ସେ ଭକ୍ତ ଏବଂ ଭଗବାନଙ୍କର କଥା ଆମେ ଟିକେ ଆଲୋଚନା।
କଥା ପଦଟିଏ।
ଯାହା ହଉ ଆଜ୍ଞା, ସେ ଭକ୍ତ କିଏ?
ହଁ ହଁ। କିଏ ସେ?
ପ୍ରଥମେ ଆମେ ଜାଣିବା ଭକ୍ତ ଆମେ କାହାକୁ କହିବା।
କାହାକୁ କହିବା?
ଆପଣ ମାନଙ୍କର ମନୁସଂହିତାରେ ମନୁ ପ୍ରମାଣ ଦେଲେ, କହିଲେ ଆକ୍ରୋଧ ବୈରାଗ ଜିତେନ୍ଦ୍ରିୟଞ୍ଚ କ୍ଷମା ଦୟା ସର୍ବଜନ ପ୍ରିୟତେ
କଣ ପ୍ରମାଣ ଦେଲେ? ହଁ ହଁ। ୟତେ।
ହଉ ନୀଲୋଭିଦାନୀ ଭୟ ଶୋକହୀନ ଇଏ ଭକ୍ତ ଲକ୍ଷଣ ପ୍ରମାଣତେ।
ହଁ।
କହିଲେ ଯୋଉ ଭକ୍ତ ପାଖରେ 10ଟି ଲକ୍ଷଣ ରହିବ, ଆକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟଞ୍ଚ, କ୍ଷମା, ଦୟା, ନିଲୋଭୀ, ଦାନୀ, ଭୟ,
ଆଚ୍ଛା। ହଁ, 1 2 3 4 5 6 7 8 ଶୋକହୀନ।
ମଝିରେ ଗୋଟେ ଛାଡ଼ି ଦେଇଛୁ
ଛାଡ଼ିଦେଲେ ରହିଗଲା ଗୋଟେ।
ବାବୁରେ।
ହଁ,
ଏ ଯୋଉ 10ଟି ଲକ୍ଷଣ ଭକ୍ତ ପାଖରେ ଆମର ଅଛି,
ଅଛି ଅଛି। ହଁ,
ତେଣୁ ଜଣେ ଭକ୍ତ ଯାହା ପାଖରେ ଏ ସମସ୍ତ ଗୁଣ ଆଜ୍ଞା ଭରପୁର ଅଛି, ସେ ଭକ୍ତ ଜଣକୁ ଆଜ୍ଞା କିଏ?
କଣ ହେଲା? ଆହା, କିଏ ସେ ଜାଣିବା ନା? ନିହାତି ଜାଣିବା ଦରକାର।
କବି ପ୍ରମାଣ ଦେଲେ,
କଣ ପ୍ରମାଣ ଦେଲେ କବି?
କହିଲେ କହୁଛନ୍ତି ଚୈତନ୍ୟ
ହଁ,
ଏବେ ମନ
ହେ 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 ହେ।
ଦେଇ ସାବଧାନ ହେ, ମନ ଦେଇ ସାବଧାନ,
ହଁ ହଁ ହଁ।
ଇଏ କର୍ଣ୍ଣ ନୃପତି ଚରିତ ସୃଜିତେ
ଶୁଣ
ଆହା
କର୍ଣ୍ଣ ନୃପତି ଚରିତ ସୁଚିତେ ଶୁଣ
ଆହା ସୋମବଂଶେ ଅବତାର ଅଙ୍ଗ ଦେଶେ ତାଙ୍କ
ଘରରେ ଅଙ୍ଗ ଦେଶେ ତାଙ୍କ ଘର।
ଆହା ଦଇବେ ଅଟନ୍ତି ହେଲେ କିଏ?
କିଏ ସେ?
ସୋମବଂଶର ଅବତାର ହୋଇଥିବା, ଅଙ୍ଗଦେଶକୁ ରାଜତ୍ୱ କରୁଥିବା, ଅଙ୍ଗରାଜ୍ୟକୁ ରାଜତ୍ୱ କରୁଥିବା ଆପଣମାନଙ୍କ ରାଜା କର୍ଣ୍ଣ।
ହଁ ହଁ। ଆଚ୍ଛା ଆଚ୍ଛା। କର୍ଣ୍ଣ। ଅଙ୍ଗ ଦେଶକୁ ରାଜତ୍ୱ କରୁଥିଲେ ରାଜା କର୍ଣ୍ଣ।
ପତ୍ନୀ ନାମ ପଦ୍ମାବତୀ, ପୁତ୍ର ନାମ ଯେ ବିଶିକେଶନ।
ହଁ ହଁ। ବିଶିକେଶନ।
ଐଶ୍ୱର୍ଯ୍ୟ ପ୍ରଜାମାନଙ୍କୁ ପାଳନ କରି ଆଜ୍ଞା ପ୍ରତିଦିନ ଦାନ ଧର୍ମ କରିବା ଯାହାଙ୍କର କର୍ମ।
ଆଚ୍ଛା ଆଚ୍ଛା। କର୍ମ କର୍ମ।
ବାବୁରେ, ଆମେ ଜାଣିଲେ ଆଜ୍ଞା ପତ୍ନୀ ନାମ ପଦ୍ମାବତୀ, ପୁତ୍ର ନାମ ବିଶିକେଶନ, ପରିବାର ହେଲା ଆଜ୍ଞା ତିନି।
ହଁ। ପଦ୍ମାବତୀ। ବିଶିକେଶନ। ତିନି।
ନାଇଁ, ତେଣୁ ଏହିପରି ଭାବରେ ଆପଣମାନଙ୍କର ରାଜା ପ୍ରଜାମାନଙ୍କୁ ପାଳନ କରିବା ସହିତ
ଆଚ୍ଛା। ହଁ ହଁ। କଣ କଲେ?
ପ୍ରତିଦିନ ଯେ ଦାନ ଧର୍ମ କରନ୍ତି।
ହଁ।
କହିଲେ ବାବୁରେ, ରାଜା କିପରି ଥିଲେ?
ଆଚ୍ଛା। କିପରି ଥିଲେ ରାଜା?
ଆପଣମାନଙ୍କର କବି ଶ୍ରୀ ଉତ୍ସବ ସାହୁ।
ଆଚ୍ଛା ଆଚ୍ଛା। ଗ୍ରାମ ଖତିଆ।
ଜାଣିଛ ଆଜ୍ଞା?
କହିବା କହିବା ଲାଷ୍ଟ କହିବା।
ଆଜ୍ଞା, ବିଷୟକୁ ତ ଆଜ୍ଞା ଗଲେଣି। ଯାହା ମନରେ କ୍ରୋଧ ନାହିଁ, ଯାହାର ରାଗ ହିଂସା ନାହିଁ, ବୈରାଗ୍ୟ, ଜିତେନ୍ଦ୍ରିୟ, ଯେ ପ୍ରତିଟି ସ୍ଥାନରେ ଆଜ୍ଞା ଜିତେନ୍ଦ୍ର ବା ଇନ୍ଦ୍ରିୟକୁ ବା ଇନ୍ଦ୍ରିୟକୁ ଜୟ କରି ଆସିଥିବ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ।
ଆକ୍ରୋଧ ବୈରାଗ ଜିତେନ୍ଦ୍ରିୟଞ୍ଚ କ୍ଷମା, ଯାହାର କ୍ଷମା ଦେବା ଗୁଣ ଥିବ,
ଆଞ୍ଚା। କ୍ଷମା। ହଁ।
କ୍ଷମା ମଧ୍ୟ ମାଗି ପାରୁଥିବ।
ମାଗି ପାରୁଥିବ, କ୍ଷମା ଦେଇ ପାରୁଥିବ, କ୍ଷମା ମାଗି ପାରୁଥିବ। ହଁ।
ଦୟା, ଦୟା ଭାବ ଯାହା ପାଖରେ ଥିବ, କ୍ଷମା, ଦୟା, ନିଲୋଭୀ, ଯାହାର ଲୋଭ ଶକ୍ତି ନଥିବ, ଦାନୀ, ଯେ ପ୍ରତିଦିନ ଦାନ ପୁଣ୍ୟ କରି ଚାଲିଥିବ,
ଦୟା। ହଁ। ଦୟା। ନିଲୋଭୀ କଣ? ନଥିବ। ସେଇଟା କଣ? ଚାଲିଥିବ। ହଁ।
ଯାହାର ଆଜ୍ଞା ଭୟ ଟିକେ ରହିଥିବ।
ହଁ।
ବାବୁରେ, ଏହିପରି ଭାବରେ ଆଜ୍ଞା ବିଭିନ୍ନ ଲକ୍ଷଣ।
ଆଚ୍ଛା ଆଚ୍ଛା। ହଁ।
କହିଲେ ବାବୁରେ, କଣ ସେତିକି?
ନା ନା, ଆହୁରି କଣ ଅଛି? ହଁ।
ପ୍ରଭୁ କଣ କହିଲେ?
କଣ କହିଲେ?
ସେଦିନ ସଖା ଅର୍ଜୁନକୁ ବୁଝେଇଲେ।
ହଁ। କଣ ବୁଝାଇଲେ?
କହିଲେ ଦୁଃଖରେ ନୁହେଁ ବିଚଳିତ,
ହଁ ହଁ।
ସୁଖ ଦୁଃଖ ତା ଏକା ମତ।
ସୁଖ ଦୁଃଖ ତା ଏକା ମତ, ସୁଖ ଦୁଃଖ ତା ଏକା ମତ।
ଏବେ ନିର୍ଦ୍ଦିଷ୍ଟ ଘର ତା ନଥାଇ ସେ
ସ୍ଥାନରେ ସେ ଯେ ଥାଇ, ନିର୍ଦ୍ଦିଷ୍ଟ ଘର ଯାର ନାହିଁ, ଯଜ୍ଞ ସ୍ଥାନରେ ସେ ଯେ ଥାଇ।
ସର୍ବସ୍ଥାନରେ ସେ, ସର୍ବସ୍ଥାନରେ ସେ ଯେ ଥାଇ। ବାବୁରେ, କହିଲେ ନୂଆ କରି ଆଜ୍ଞା ଆସିଛନ୍ତି ତ ପାଳି ଆସିନାହାନ୍ତି।
ହଁ। ତମେ ଗାଇବା ଭୁଲ ହେଲା, ସେଥିପାଇଁ ମୋ ପାଳିଟା ଭୁଲ ହେଇଗଲା। ହେଇଛି।
କଣ ଭୁଲ ହେଲା? ଭୁଲ କଣ ହେଲା
ନିର୍ଦ୍ଦିଷ୍ଟ ଘର ଯାର ନାହିଁ।
ବାବୁରେ?
ହଁ, ଯଜ୍ଞ ସ୍ଥାନରେ ସେ ଯେ ଥାଇ।
ନିର୍ଦ୍ଦିଷ୍ଟ ଘର ତା ନଥାଇ ସର୍ବସ୍ଥାନରେ ସେ ଯେ ଥାଇ।
ହଁ। ସେ ଯେ ଥାଇ। ହଁ।
ଯାହାର ନିର୍ଦ୍ଦିଷ୍ଟ ଘର ନଥିଲେ ମଧ୍ୟ ବାବୁରେ ଯେକୌଣସି ସ୍ଥାନରେ ମଧ୍ୟ ସେ ବସତି ସ୍ଥାପନ କରିପାରେ।
ହଁ ହଁ। କଣ ହେଲା? ଆଚ୍ଛା ଆଚ୍ଛା।
ଦୁଃଖକୁ ଯେଉଁପରି ଭାବରେ ମଣୁଥିବ, ସୁଖକୁ ମଧ୍ୟ ସେହିପରି ଭାବରେ ମଣୁଥିବ।
ହଁ। ମଣୁଥିବ, ମଣୁଥିବ। ହଁ।
ବାବୁରେ, ଦୁଃଖରେ କେବେ କାତର ହୋଇଯିବ ନାହିଁ।
କଣ ହେଲା? ନା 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 ନା, ଦୁଃଖ ହେଲା ବେଳେ କିଆଁ କାତର କରିବୁ? ହସିବୁ ନା।
ସୁଖ ବେଳେ ମଧ୍ୟ କାତର ହେବ ନାହିଁ। ହେ ମୋର ଜ୍ଞାନୀ ସଜ୍ଜନ ବୃନ୍ଦ, ତେଣୁ ଭକ୍ତ
ଆଚ୍ଛା। ଭକ୍ତ କଣ ହେଲା?
ସଦା ସର୍ବଦା ଆଜ୍ଞା ପ୍ରଭୁଙ୍କର ପାଦ ପଞ୍ଜରେ ଆଜ୍ଞା ଲକ୍ଷ୍ୟ ରଖିଥାଏ।
ନିହାତି ନିହାତି।
ନାଇଁ?
ହଁ।
ହେ ମୋର ଜ୍ଞାନୀ ସଜ୍ଜନ ବୃନ୍ଦ, ତେବେ ଆମେ ଜାଣିଲେ ଆପଣମାନଙ୍କ ରାଜା କର୍ଣ୍ଣ ପ୍ରତିଦିନ ଦାନ ପୁଣ୍ୟ ଦିଅନ୍ତି।
ଆଚ୍ଛା। କଣ ଜାଣିଲେ? ଦିଅନ୍ତି ଦିଅନ୍ତି।
ତେଣୁ ରାଜା ଆଜ୍ଞା କିପରି ଥିଲେ?
ରାଜା କିପରି ଥିଲେ ନିହାତି ଜାଣିବା ଦରକାର।
ଆପଣମାନଙ୍କର କବି ଶ୍ରୀ ଉତ୍ସବ ସାହୁ।
ଆଚ୍ଛା।
ଆଜ୍ଞା, ଆଉ କଣ ବିଷୟ ଲଗେଇଥାନ୍ତି ଆଜ୍ଞା? ଆଉ କଣ ବିଷୟ ନେଇଥାନ୍ତି? ହଉ ଆଜ୍ଞା, ଆପଣ ଯାହା ଅନୁମତି ଦେବେ ଆଗକୁ ତାହେଲେ ଯିବା। ଯଦି ଆଜ୍ଞା ବିଷୟ କିଛି ଅପୋଜିଟ୍ ଲାଗୁଛି ତାହେଲେ
ଚେଞ୍ଜ କରିଦବା।
ଆଜ୍ଞା ଚେଞ୍ଜ କରିବା।
ନାଇଁ, ଭଲ ବିଷୟଟା ମୁଁ।
ହେ ମୋର ଜ୍ଞାନୀ ସଜ୍ଜନ ବୃନ୍ଦ,
ହଁ ହଁ।
ତେଣୁ ଆପଣମାନଙ୍କର ରାଜା ଆଜ୍ଞା କିପରି ଥିଲେ?
କିପରି ଥିଲେ?
ଆପଣମାନଙ୍କର କବି ଉତ୍ସବ ସାହୁ ଲେଖିଲେ।
କଣ ଲେଖିଲେ?
କହିଲେ ବୀର ମଧ୍ୟେ ବଳି ଠାରୁ ବୀର ବଳି ଧୀର
ରେ ଭଲା ଧୀର ପହଣେ ଥିବ ସୁମତି।
ଏବେ ଗୁରୁ ପଣେ ମେରୁ ସମାନ ନୋହିବ ବୁଦ୍ଧି ବି ଯାହାରେ
ବୃହସ୍ପତି ଆହା ବାସବ।
ପରାୟ ଦାନିୟ
ସେ ଆହା ବାସବ।
ଏବେ
ପରାୟ ଦାନିୟ ସେ।
ଲଙ୍କପତି ଦୀପ୍ତି ଠାରୁ ବଳି ଦୀପ୍ତି।
ରଙ୍ଗ ପରି ଦୀପ୍ତି ଠାରୁ ବଳି ଦୀପ୍ତି।
ଆହା ତିନି ଭୁବନରେ
ରାଜହନ ଆହା ବାସବ। ରାୟ ଦାନିୟ ସେ।
ନୂଆ
କଣ ହେଲା? ପଡୁ ପଡୁ ଟିକେ ଧର।